ସରକାରଙ୍କ ସଫଳତାକୁ ନେଇ ବିରୋଧୀଙ୍କ ସମାଲୋଚନା। କଂଗ୍ରେସ କହିଛି, କ୍ଷମତାକୁ ଆସିବା ଦିନଠାରୁ ବିଜେଡି ଦେଇଥିବା ପ୍ରତିଶ୍ରୁତିରେ ମାତ୍ର ଅଳ୍ପ କିଛି ପୂରଣ ହୋଇଛି। ବିଜେପିର ଅଭିଯୋଗ, ସରକାରଙ୍କ ସ୍ଥାଣୁତା ଲୋକଙ୍କୁ ବିକାସଠୁ ଦୂରେଇ ଦେଇଛି। ଏଥିପାଇଁ ରାଜ୍ୟବ୍ୟାପୀ ଲୋକଙ୍କୁ ସଚେତନ କରିବ ବିଜେପି। ଜବାବରେ ବିଜେଡି କହିଛି, ମିଛକୁ ଆଧାର କରି ଲୋକଙ୍କୁ ଭ୍ରମିତ କରୁଛି ବିଜେପି।
ସ୍ୱପ୍ନ ଦେଖେଇଥିଲେ, କିଛି ଅଂଶରେ ମାତ୍ର ସେ ପୂରଣ ହେଇଛି, କିନ୍ତୁ ରାଜ୍ୟର ଅର୍ଥନୀତି ଭୁଶୁଡ଼ି ପଡ଼ିଛି, ଯୁବକମାନେ ନିରାଶ, ଚାଷୀମାନେ ହତାଶ, ଆଦିବାସୀ ହରିଜନମାନଙ୍କର ମହିଳାମାନଙ୍କ ପ୍ରତି ଅତ୍ୟାଚାର। ରାଜ୍ୟ କୌଣସି ଦିଶରେ ବିକାଶ କରିନି, ବରଂ ବିନାଶ ହେଇଛି।
ସବୁ କ୍ଷେତ୍ରରେ ସ୍ଥାଣୁ, ଅପାରଗ ଏବଂ ଅନ୍ଧମୁକ ବଧିର ସାଜିଛନ୍ତି ସରକାର। ଯାହା ବି ଅଭିଯୋଗ ଆସିଲେ ତାର ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଲୋକଙ୍କର ଭିତରେ ଜନଜାଗରଣ ସୃଷ୍ଟି କରିକରି ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ହକ୍ ଆର ଅଧିକାର ଲଢ଼େଇ ତାର ଆଗେଇ ନେବ।
ଗୋଟେ ମିଛକୁ ବାରମ୍ବାର ଉଚ୍ଚାରଣ କର, ତା ସତ୍ୟରେ ପରିଣତ ହେବ। ଏଇ ଥିଓରି ଧରି ବିଭିନ୍ନ ରାଜ୍ୟରେ ବିଭିନ୍ନ ସତ୍ତାରୂଢ଼ ସରକାରଙ୍କୁ ବଦନାମ କରି ସେ ଭାବୁଛନ୍ତି ଓଡ଼ିଶାରେ ତାର ପ୍ରୟୋଗ କରିବେ। ମିଥ୍ୟାର ପ୍ରଚାର, ମିଥ୍ୟାର ପ୍ରସାରରେ ଓଡ଼ିଶାବାସୀ ଭୁଲିବେ ନାହିଁ କି ଭଳିବେ ନାହିଁ।
ବିଭିନ୍ନ ବିଭାଗର ସଚିବଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରଙ୍କ ଯୋଜନାକୁ ଅଧିକ ଲୋକାଭିମୁଖୀ କରିବାକୁ ପ୍ରତ୍ୟେକ ବିଭାଗର ସଚିବଙ୍କୁ ପରାମର୍ଶ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ସଚିବମାନେ ଦେଇଥିବା ପରାମର୍ଶ ଯେପରି ସଫଳ ଭାବେ ରୂପାୟନ ହୋଇପାରିବ, ସେଥିପାଇଁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ସଚିବଙ୍କ ସହିତ ଗୋଟେ ବୈଠକ କରିଥିଲେ ଏବଂ ସଚିବମାନଙ୍କୁ ତାଙ୍କର ଗଭର୍ଣ୍ଣାନ୍ସ ଇମ୍ପ୍ରୁଭମେଣ୍ଟ ବିଷୟରେ ମତାମତ ପଚାରିଥିଲେ ଏବଂ ସମସ୍ତ ସଚିବ ତାଙ୍କର ସଜେସନ୍ ଦେଇଛନ୍ତି ଏବଂ ସେ ସଜେସନ୍ ପାଇଲା ପରେ ତା ଉପରେ ଅମଳ କରାଯିବ, ତାକୁ ଏକ୍ଜାମିନ୍ କରିକି ଅମଳ କରାଯିବ।
କଟକ ସଦର ଥାନା ପୋଲିସର ପୁଣି ଏନକାଉଣ୍ଟର। ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବସିର ଖାନ ଆହତ ହୋଇଛି। ବସିରର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାକୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ବ୍ରାହ୍ମଣୀ ଝରିଲୋ ଅଞ୍ଚଳରେ ଗତକାଲି ରାତିରେ ହୋଇଥିଲା ଏନକାଉଣ୍ଟର। ଧରିବାକୁ ଯାଇଥିବା ବେଳେ ପୋଲିସ ଉପରକୁ ଦୁଇଟି ବୋମା ଫିଙ୍ଗିଥିଲା ବସିର। ତେବେ ଏନକାଉଣ୍ଟର ପରେ ବସିରଠାରୁ ତିନିଟି ବୋମା ଏବଂ ମୋବାଇଲ ଜବତ ହୋଇଛି। ଏହାକୁ ମିଶାଇ କଟକରେ ଏପର୍ଯ୍ୟନ୍ତ 17ଟି ଏନକାଉଣ୍ଟର କଲାଣି ପୋଲିସ। ଏବଂ ଗତକାଲି ରାତିରେ ଯେଉଁ ଏନକାଉଣ୍ଟର ହୋଇଛି, ସେଥିରେ ଦୁର୍ଦ୍ଦାନ୍ତ ଅପରାଧୀ ବସିର ଖାନ ଆହତ ହୋଇଛି। ବସିରର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଏସ୍ସିବିରେ ଭର୍ତ୍ତି କରାଯାଇଛି ବସିରକୁ। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ବର୍ତ୍ତମାନ କଟକକୁ କ୍ଲିନ୍ କ୍ରାଇମ୍ କରିବାର ଏଇ ଯୋଉ ଅପରେସନ, ଏଇ ଅପରେସନରେ ପୋଲିସକୁ ବଡ଼ ସଫଳତା ଗୋଟେ ମିଳିଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ପରେ ଗୋଟେ ଏନକାଉଣ୍ଟର ତ ସେଇଆ ବୟାନ କରୁଛି, ପ୍ରମାଣିତ କରୁଛି ଯେ ବହୁତ ଆକ୍ଟିଭ ମୋଡରେ ଅଛି କମିଶନରେଟ ପୁଲିସ ଏବଂ ବିଶେଷ କରି କଟକର ଯୋଉ ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନେ ପୁରା ଦମରେ ଲାଗିଛନ୍ତି କିଭଳି ଭାବରେ ଅପରାଧୀମାନଙ୍କୁ ଦମନ କରାଯିବ। ତେବେ ଗତକାଲି ବିଳମ୍ବିତ ରାତିରେ ଗୋଟାଏ ପାଖାପାଖି ଆମେ କହିପାରିବା ବ୍ରାହ୍ମଣୀ ଝରିଲ ଅଞ୍ଚଳ ଯୋଉ ରହିଛି କୋଟପାଟଣା, ସେଠି ବ୍ରାହ୍ମଣୀ ଝରିଲ ଅଞ୍ଚଳର ଗୋଟେ କୋଲ୍ଡ ଷ୍ଟୋର ରହିଛି। ସେଇ କୋଲ୍ଡ ଷ୍ଟୋର ପାଖାପାଖି ଏଇ ଯୋଉ ଜୁଗା ବସିର ଖାନ ସିଏ ପ୍ରସ୍ତୁତ ହେଉଥିଲେ ଆଉ ଗୋଟେ ଅପରାଧ ଘଟାଇବାକୁ, ଯାହା କମିଶନରେଟ ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ସେହି ସମୟରେ ବିଶେଷ ସୂତ୍ରରୁ ଖବର ପାଇ ସଦର ଥାନାର ଯିଏ ଥାନାଧିକାରୀ ରହିଛନ୍ତି ସିଏ ଏବଂ ତାଙ୍କର ଟିମ୍ ଯାଇ ସେଠି ଘଟଣାସ୍ଥଳରେ ପହଞ୍ଚିଥିଲେ, ତାଙ୍କୁ ଧରିବାକୁ ଚେଷ୍ଟା କରିଥିଲେ ଏବଂ ପ୍ରଥମେ ବସିର ପକ୍ଷରୁ ଦୁଇଟି ବୋମା ଫିଙ୍ଗା ଯାଇଥିଲା ପୋଲିସ ଉପରକୁ, ଯାହା ସୂଚନା ରଖିଛନ୍ତି କଟକର ଡିସିପି। ଏବଂ ତାର ଜବାବରେ ତୁରନ୍ତ ପୋଲିସ ପକ୍ଷରୁ ଫାୟାର କରାଯାଇଥିଲା ଏବଂ ରାଇଟ୍ ଅଫ ପ୍ରାଇଭେଟ ଡିଫେନ୍ସ ଆଧାରରେ ଗୁଳି ଚଳାଯାଇଥିଲା ପୋଲିସ ପକ୍ଷରୁ, ଯୋଉଟା କି ତାର ଡାହାଣ ଗୋଡରେ ବାଜିଛି, ଡାହାଣ ଜଙ୍ଘରେ ବାଜିଛି ବୋଲି ପୋଲିସ ପକ୍ଷରୁ କୁହାଯାଇଛି ଏବଂ ତୁରନ୍ତ ତାକୁ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ତେବେ ଆମେ ଯଦି ଦେଖିବା ଏଇ ଏନକାଉଣ୍ଟରର ତାଲିକା ଉପରେ ଗୋଟେ ନଜର ଆମେ ପକେଇବା, ଏଇ ବିଗତ ଗୋଟେ ବର୍ଷ ଭିତରେ ଆମେ କହିପାରିବା ଆକୁ ମିଶାଇ 17ଟି ଏନକାଉଣ୍ଟର ରେ ପହଞ୍ଚି ସାରିଲାଣି। 17ତମ ଏନକାଉଣ୍ଟରରେ କଟକ କମିଶନରେଟ ପୁଲିସ ପହଞ୍ଚି ସାରିଲାଣି ଏବଂ ୟା ପୂର୍ବରୁ ମଧ୍ୟ ଆମେ କହିପାରିବା ଠିକ ଗୋଟିଏ ଦିନ ପୂର୍ବରୁ ଆଉ ଜଣେ ଅପରାଧୀକୁ ମଧ୍ୟ ସେଇ ସଦର ଥାନା ଅଞ୍ଚଳରେ ସଦର ଥାନା ପୋଲିସ ଏନକାଉଣ୍ଟର କରିଥିଲା, କାବୁଆ ବୋଲି ଯୋଉ ଅପରାଧୀ। ତେବେ କୁହାଯାଉଛି ଯେ ସେ ତାଙ୍କର ଏଇ ଯୋଉ ବସିର ଖାନ ସେ କାବୁଆର ସହଯୋଗୀ ଏବଂ ତାଙ୍କ ନାଁରେ ମଧ୍ୟ ଏକାଧିକ ମାମଲା ରହିଛି, ବିଭିନ୍ନ ଥାନାରେ ରହିଛି ମାମଲା, ଦାଦାବଟି ଆଦାୟ କୁହନ୍ତୁ, ଧମକ ଚମକ ଦେବା କୁହନ୍ତୁ, ଅନ୍ୟାନ୍ୟ ମାମଲା ରହିଛି। ସେଇ ଆଧାରରେ ବହୁତ ଦିନ ଧରି ଧରିବା ପାଇଁ ଚେଷ୍ଟା ଚଲେଇଥିଲା କମିଶନରେଟ ପୁଲିସ ବସିର ଖାନଙ୍କୁ ଏବଂ ଗତକାଲି ସେ ଧରା ପଡ଼ିଛନ୍ତି। ଏବଂ ବାକି ଆମେ କହିବା ସଦର ଥାନା ଅଞ୍ଚଳରେ ଯୋଉ ଅପରାଧୀମାନେ ଏବେ ଆକ୍ଟିଭ ଅଛନ୍ତି, ସମସ୍ତଙ୍କୁ ପୁରା ଗୋଟେ ଭୟ ସୃଷ୍ଟି କରିବାକୁ ସେମାନଙ୍କ ମନରେ କମିଶନରେଟ ପୁଲିସ ଯୋଜନା ଚଲେଇଛି। ଏବଂ ଯାହା ଆମ ପାଖରେ ବିଶେଷ ସୂତ୍ରରୁ ଖବର ଅଛି, କିଛି ଅପରାଧୀ ମଧ୍ୟ ବର୍ତ୍ତମାନ ସ୍ଥାନ ବଦଳେଇଲେଣି। ମାନେ ଆମେ କହିପାରିବା କଟକ ସହର ଅଞ୍ଚଳର ଅପରାଧୀମାନେ ଯୋଉମାନେ ୱାଣ୍ଟେଡ ଅଛନ୍ତି ବିଭିନ୍ନ ଥାନାରେ ବା ଯୋଉମାନେ ହିଟ୍ ଲିଷ୍ଟରେ ଅଛନ୍ତି, ତାଲିକାରେ ଅଛନ୍ତି କମିଶନରେଟ ପୁଲିସର, କିଛି ଅପରାଧୀ ବର୍ତ୍ତମାନ ସଦର ଅଞ୍ଚଳର ବିଭିନ୍ନ ଥାନାରେ ଯାଇ ଆତ୍ମଗୋପନ କରିଛନ୍ତି, ଲୁଚିଛନ୍ତି। ସେଇଭଳି ଭାବରେ ସଦର ଥାନାରେ ଯୋଉମାନେ ୱାଣ୍ଟେଡ ଅଛନ୍ତି, ସେମାନେ ମଧ୍ୟ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ବା ରାଜ୍ୟ ବାହାରକୁ ମଧ୍ୟ ଅନେକ ଅପରାଧୀ ଫେରାର ହେଇଛନ୍ତି ବୋଲି ବିଶେଷ ସୂତ୍ରରୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବସିର ଖାନ ଆହତ ହୋଇଛି ଏବଂ କଟକ ସଦର ଥାନା ପୋଲିସର 17 ନମ୍ବର ଏନକାଉଣ୍ଟରରେ ବର୍ତ୍ତମାନ ବସିର ଖାନ ଆହତ ହୋଇଛି। ଧନ୍ୟବାଦ ଜୟ ସବିଶେଷ ଆଲୋଚନା ପାଇଁ।